ସ୍ନାନ ଧୌତେନ।
ଗଙ୍ଗୋତ୍ରିଧୌତେନ ପିତୃତର୍ପଣାୟ ନମାମି ନମଃ। ॐ ପିତୃତର୍ପଣ ନମାମି ନମଃ। ଗଙ୍ଗୋତ୍ରିଧୌତେନ ବ୍ରହ୍ମଂ ବିଷ୍ଣୁ ମହେଶ୍ୱରାୟ ନମଃ। ବ୍ରହ୍ମଂ ବିଷ୍ଣୁ ମହେଶ୍ୱରାୟ ନମଃ। ଗଙ୍ଗୋତ୍ରିଧୌତେନ ପିତୃ ହିଁ ତପସ୍ୟା, ପିତୃ ହିଁ ଦେବତୁଲ୍ୟ, ପିତା ହିଁ ସର୍ବଶ୍ରେଷ୍ଠ, ପିତା ହିଁ ମମ ଦେବତା, ପିତା ହିଁ ସର୍ବତୁଲ୍ୟ ନମାମି ନମଃ।
ଜାନକୀ, ଆତ୍ରେୟ ଋଷିଙ୍କ ଆଶ୍ରମରେ ତାଙ୍କର ପତ୍ନୀ ଧର୍ମର ମାତା ଅନୁସୟାଙ୍କର କେତେ ବଡ଼ ସ୍ନେହ। ସେହି ସ୍ନେହ ଅବସରରେ କିଛି ଦିନ କଟିଗଲା ଆମ୍ଭର। ଆସ ପ୍ରିୟେ, ଗୋଡ଼ କାଢ଼ି ଚାଲି ଆସ। ଆଉ ଅଳ୍ପ ଦୂର ରହିଲା ଶରଭଙ୍ଗ ଋଷିଙ୍କ ଆଶ୍ରମ। ଆମର ଦର୍ଶନ ନିମନ୍ତେ ଉତ୍କଣ୍ଠା ପ୍ରାଣ ତାଙ୍କ। ଆସ ପ୍ରିୟେ, ଗୋଡ଼ କାଢ଼ି ଚାଲି ଆସ। ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଆମକୁ ଏ ଜଙ୍ଗଲ ପାର କରିବାକୁ ହେବ, ନଚେତ୍ ବନ ମଧ୍ୟେ ନିଶ୍ଚୟ କିଛି ଘଟିବ ବିପଦ।
ପ୍ରଭୁ, ଭାରି ଥକା ଲାଗେ। ଆସନ୍ତୁ ନା, ଏଇ ଶୀତଳ ତରୁଛାୟା ମୂଳେ କିଛି କ୍ଷଣ କରିନେବା ବିଶ୍ରାମ, ପୁଣି ଚାଲିଯିବା ଆମ ଗନ୍ତବ୍ୟ ପଥରେ।
ତେବେ ହେଉ ପ୍ରିୟେ, ଯାହା ତବ ଇଚ୍ଛା। ଆସ, ଏଇ ଶିଉଳି ଲତା ମୂଳେ କିଛି ସମୟ ବିଶ୍ରାମ କରି ତାପରେ ଯିବା ଆମେ କୁଟୀର ଅଭିମୁଖେ।
ଖାଇବି, ଆରେ ମୁଁ ଖାଇବି, ପ୍ରାଣ ଭରି ଖାଇବି। ଉଦର ମୋର ଜଳି ଯାଉଛି। ଆନନ୍ଦେ ମହାନନ୍ଦେ ଗର୍ଭ ଶାନ୍ତ କରି ଖାଇବି। ଆନନ୍ଦେ ମହାନନ୍ଦେ ଏକବାରେ ସରିଗଲା। ଇଲୋ ମା, ଏ ସନ୍ତୋଲା ପେଟଟା ଖାଲି ପଡ଼ିଛି। ଏ ବନ ଗର୍ଭେ ମଧ୍ୟେ ଦୁଇଟି ସୁକୁମଳ ବାଳକ ଆଉ ଗୋଟିଏ ନାରୀ, ସେମାନଙ୍କୁ ଭକ୍ଷଣ କରି ତୃପ୍ତି କରାଇବି ଉଦର ମହର।
ଭାଇ, ଭାଇ, ଏ କାହାର ଶବ୍ଦ? କିଏ କହେ ଖାଇବି ଖାଇବି ବୋଲି?
ଲକ୍ଷ୍ମଣ କିଛି ଭୟ କର ନାହିଁ ଭାଇ, କରେ ଥିଲେ ମୋର କୋଦଣ୍ଡ ଧାରଣ।
ଭାଇ,
ଯକ୍ଷ ରକ୍ଷ ସୁର ନର ଗନ୍ଧର୍ବ ଯେ କେହି ହୁଅନ୍ତୁ ନା କାହିଁକି, ନିଶ୍ଚୟ ଏକା ବାଣେ ହୋଇବ ଛେଦନ। ଲକ୍ଷ୍ମଣ,
ଖାଇବି, ଆରେ ମୁଁ ଖାଇବି।
ଲକ୍ଷ୍ମଣ, ମୋର ଯାହା ମନେ ହୁଏ ଏ ନିଶ୍ଚୟ ସୁଧର୍ମା ଗନ୍ଧର୍ବ।
ସୁତମା ଗନ୍ଧର୍ବ।
କଣ କହିଲେ ସ୍ୱାମୀ? କୁବେର ଅଭିଶାପ ସୁଧର୍ମା ଗନ୍ଧର୍ବ?
ହଁ ପ୍ରିୟେ, ବହୁଦିନ ହେଲା ପଡ଼ି ରହିଛି କୁବେର ଅଭିଶାପରେ। ଦେଖିଲେ ନରଦେହ ଖାଦ୍ୟ ଲୋଭେ ଆସେ ସେ ଦୌଡ଼ି। କିଛି ଭୟ କର ନାହିଁ ପ୍ରିୟେ, କିଛି ଭୟ କର ନାହିଁ ଲକ୍ଷ୍ମଣ।
ଭାଇ,
ଆସୁ ସେ ରାକ୍ଷସ, କରୁ ରଣସଙ୍ଗରେ ମୋହର, ନିଶ୍ଚୟ ଆଜି ଏକା ବାଣେ କରିବି ଛେଦନ।
କିଏ କାହା ବାଣେ ହୋଇବ ନିଧନ ମାନବ? ଏଇ ବିରାୟୁଧ ଆଗ କୁହରେ ମାନବ, କେଉଁ ସାହସରେ ପଶି ସଙ୍ଗେ ଘେନି ରମଣୀ ଆଉ କରୁ ବନ ବିହରଣ? ଆଜି ଅନେକ ଦିନ ପରେ ଏ ନର ମାଂସ ଭୋଜନ କରି ମହାନନ୍ଦେ କରିବି କାଳାତିପାତ। ଆସ, ମୋରି ଆଡ଼କୁ ଚାଲି ଆସ, ତୃପ୍ତି କରାଇବି ଉଦର ମୋର।
ସାବଧାନ ଦୁଷ୍ଟ ରାକ୍ଷସ, ଆଉ ପାଦ ମାତ୍ର ଅଗ୍ରସର ହେଲେ ଏ ବୀର ଲକ୍ଷ୍ମଣ କାଟି ତୋ ମସ୍ତକ ଫିଙ୍ଗି ଦବ ନେଇ ଶ୍ୱାନ ସେବା ମୁଖେ।
ଲକ୍ଷ୍ମଣ, ଆହା କି ସୁନ୍ଦର ତୁମେ, ଦେବ ମତେ ଶ୍ୱାନ ସେବା ମୁଖେ। ଆଉ ତୁମେ?
ମୁଁ ମଧ୍ୟ ଏଇ ନେଲିହାଡ଼ ଅସ୍ତ୍ର ଦ୍ୱାରା କାଟିତ ମସ୍ତକ ଫିଙ୍ଗି ଦେବି ନେଇ ଦାଣ୍ଡର ଧୂଳିରେ।
ଆହା, କି ସୁନ୍ଦର ଦୁହେଁ ତୁମେ! ବାଳକ, ଯୁଦ୍ଧ କରିବ ମୋ ସଙ୍ଗେ?
ହଁ ହଁ, ଯୁଦ୍ଧ କରିବୁ।
ଯୁଦ୍ଧ କରିବୁ।
ତାହେଲେ ପ୍ରସ୍ତୁତ ହୋଇଯାଅ।
ଦେଖିଲ ମାନବ, ସେ ଶକ୍ତିର ପରିଚୟ।
ଛାଡ଼ିଦିଅ, ଛାଡ଼ିଦିଅ ରାକ୍ଷସ, ମୋ ସ୍ୱାମୀ ସୌମିତ୍ରୀଙ୍କୁ ତୁମେ ଛାଡ଼ିଦିଅ।
ଛାଡ଼ିଦେବି? ନା ନା ନାରୀ, ଏ ଦୁହେଁକୁ ମୁଁ ନେଇ ପଳାଏ ଯାଏ।
ନାରେ ରାକ୍ଷସ, ଇଏ କଣ ହେଲା? ଯେଉଁ ରାମ ତ୍ରିଭୁବନ ବିଜୟୀ, ସେ ପୁଣି ପରଶୁରାମଙ୍କ ଦର୍ପ ଦଳନ କରିଥିଲେ, ଆଜି ପୁଣି ଶାନ୍ତ ଶୀତଳ। ଲକ୍ଷ୍ମଣ, ତୁମେ ମତେ ରକ୍ଷା କର। ଏଇ ରାକ୍ଷସକୁ ଦେଖିବା କ୍ଷଣେ ଶରୀର ମହରି ଭୟରେ ପ୍ରକମ୍ପିତ ହୋଇଉଠେ। ରକ୍ଷା କର ଲକ୍ଷ୍ମଣ, ରକ୍ଷା କର ସୌମିତ୍ରୀ।
ଏ ଦୁହେଁକୁ ଧରିଲା ବେଳେ ସତେ ଯେମିତି ସାରା ବ୍ରହ୍ମାଣ୍ଡଟାକୁ ତୋଳି ଧରିଲା ପରି ମନେ ହୁଏ। ନା ନା ନାରୀ, ଏ ଦୁହେଁକୁ ମୁଁ ନେଇ ଯାଇ ଉଡ଼ିଯିବି।
ତୁମେ କାନ୍ଦୁଛ ନାରୀ, କାନ୍ଦୁଥାଅ, ଏ ଦୁହେଁକୁ ମୁଁ ନେଇ ପଳାଏ ଯାଏ।
ଛାଡ଼ିଦେ, ଛାଡ଼ିଦେ ମୋ ସ୍ୱାମୀ ସୌମିତ୍ରୀଙ୍କୁ, ନଚେତ୍ ତୁ ମତେ ମଧ୍ୟ ପକ୍ଷପାତ କର।
ଛାଡ଼ିଦେବି? ନା ନା, ତା ହୋଇପାରିବ ନାହିଁ। ତୁମେ ବିକଳ ହୋଇ କାନ୍ଦୁଛ ନାରୀ। ହଁ ହଁ, ନ କାନ୍ଦିବ କିପରି? ଇଏ ତ ଧବଳ ଶ୍ୟାମଳ ବର୍ଣ୍ଣ ଦିଶେ ଅତି ମନୋହର। ନା ନା ନାରୀ, ଏ ଦୁହେଁକୁ ମୁଁ ନେଇ ଉଡ଼ିଯିବି ଆକାଶ ମାର୍ଗରେ। ଏମାନଙ୍କ ଆଶା ତବ ଛାଡ଼ି ଦିଅ ମନେ।
ନା ରେ ରାକ୍ଷସ, ଛାଡ଼ିଦେ, ଛାଡ଼ିଦେ ମତେ।
ପୁଣି କାନ୍ଦୁଛ ନାରୀ? ହଁ ହଁ, ନ କାନ୍ଦିବ କିପରି? ତୁମେ ତ ରାଜକୁମାରୀ, ଅତି ସୁକୁମାରୀ। ଏ ଘଞ୍ଚ ଅରଣ୍ୟରେ ରହିବ କେମିତି? ପୁଣି ବି ପୁଣ୍ୟ ବିରାଜିତ ସ୍ଥଳୀ, ତୁମେ ତ ଏଠାରେ ଏକା, କିଏ ତୁମକୁ ସାନ୍ତ୍ୱନା ଦବ? ନା ନା ନାରୀ, ତୁମକୁ ଏଠି ମୁଁ ଏକା କରି ଯିବି ନାହିଁ। ଆସ, ତୁମେ ମଧ୍ୟ ମୋ ସହିତ ଚାଲି ଆସ, ଭକ୍ଷଣ କରି ତୃପ୍ତି କରାଇବି ଉଦର ମୋହର।
ଦଣ୍ଡ ଧାରଣ ଶ୍ୟାମଳ ଶାନ୍ତ ମୂର୍ତ୍ତି, ମୁଁ ହେଉଛି ସୁଧର୍ମା ଗନ୍ଧର୍ବ।
ଗନ୍ଧର୍ବ ତୁମେ?
ହଁ ପ୍ରଭୁ, ମୁଁ ସେଇ ଅଳକାପୁରୀ ସୁଧର୍ମା ଗନ୍ଧର୍ବ।
ଗନ୍ଧର୍ବ ତୁମେ?
ହଁ ହଁ ମା, ମୁଁ ଅଧମ ଦିନେ କୁବେରଙ୍କୁ କଟୁ କଥା କହି ଉପହାସ କରିଥିଲି। ସେଇ କଟୁ ବାକ୍ୟ ମୋର କ୍ରୋଧରେ ଜର୍ଜରିତ ହୋଇ ଧନପତି କୁବେର ଦେଲେ ମତେ ଅଭିଶାପ।
ତାପରେ କଣ ହେଲା ଗନ୍ଧର୍ବ?
ତାପରେ ସ୍ୱୟଂ ପରମ ବ୍ରହ୍ମ ଦାନବ ଛଳେ ମାନବ ରୂପ ଧରି ସ୍ୱୟଂ ବିଷ୍ଣୁ ହୋଇବେ ଶ୍ରୀରାମ ଅବତାର। ପ୍ରଭୁ ଶତ କୋଟି ପ୍ରଣାମ ଶ୍ରୀଚରଣ ତଳେ। କେଉଁ ତପସ୍ୟାର ପୁଣ୍ୟ ବଳେ ଆଜି ପ୍ରଭୁଙ୍କୁ ଦର୍ଶନ ପାଇ ଜୀବନ ଯାପନ ମୋର ସାର୍ଥକ ହେଲା, ଜନ୍ମ ଜୀବନ ମୋର ସାର୍ଥକ ହେଲା। ହେ ଅଖିଳ ବ୍ରହ୍ମାଣ୍ଡ ନାଥ କୋଦଣ୍ଡ ଧାରଣ, ଆପଣଙ୍କ ଦର୍ଶନରେ ଶାପ ପାପ ମୋର ହୋଇଲା ଖଣ୍ଡନ ପ୍ରଭୁ। ହେଲେ ପ୍ରଭୁ, ଯାତ୍ରା କରିବି ମୁଁ ନିଜ ପୁରେ।
ହଁ ଗନ୍ଧର୍ବ, ଯାତ୍ରା ତ କରିବ ତୁମେ ନିଜ ଉପରେ, ତା ପୂର୍ବରୁ ମୋର ଏଇ ଗୋଟିଏ କଥା ସବୁଦିନ ପାଇଁ ମନେ ରଖିଥିବ। ମୁଁ ମୋର ଏଇ ଚାରୁ ସମ୍ପନ୍ନ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ସମସ୍ତ ମନୁଷ୍ୟମାନଙ୍କୁ ଦୁଇଟି ହାତ, ଦୁଇଟି ଗୋଡ଼, ଗୋଟିଏ ହୃଦୟ ଏବଂ ଗୋଟିଏ ମୁଖ ପ୍ରଦାନ କରିଛି।
ପ୍ରଭୁ,
ହାତର କାମ ହେଲା ଅନ୍ୟ କୌଣସି ଦ୍ରବ୍ୟକୁ ଲୁଣ୍ଠନ କରିବା ପାଇଁ ନୁହେଁ।
କଣ ପାଇଁ ଭାଇ?
କିଛି ଦୁଃଖୀ ରଙ୍କକୁ ସାହାଯ୍ୟ କରିବା ପାଇଁ, କିଛି ଗରିବମାନଙ୍କୁ ସାହାଯ୍ୟ କରିବା ପାଇଁ। ଯେଉଁ ପାଦ ଦୁଇଟି ପ୍ରଦାନ କରିଛି ଅନ୍ୟ କାହାକୁ କୁଠାଘାତ କରିବା ପାଇଁ ନୁହେଁ ବିଦ୍ୟାଳୟ ଗମନ କରିବା ପାଇଁ, ତୀର୍ଥଯାତ୍ରା ଗମନ କରିବା ପାଇଁ।
ଭାଇ,
ଯେ ହୃଦୟ ଗୋଟେ ପ୍ରଦାନ କରିଛି ଅନ୍ୟ କାହାରିକୁ କପଟ ଆଚରଣ କରିବା ପାଇଁ ନୁହେଁ ଗୀତା ଚର୍ଚ୍ଚା କରିବା ପାଇଁ, ଭଗବତ ଚର୍ଚ୍ଚା କରିବା ପାଇଁ, ରାମ ଚରିତ୍ର ମାନସ ପାଳନ ଚର୍ଚ୍ଚା କରିବା ପାଇଁ।
ଭାଇ,
ଯେଉଁ ମୁଖ ଗୋଟିଏ ପ୍ରଦାନ କରିଛି ଅନ୍ୟ କାହାରିକୁ ଅଶ୍ଳୀଳ, ଅସହ୍ୟ, ବ୍ୟଙ୍ଗାତ୍ମକ ଭାଷା ପ୍ରଦାନ କରିବା ପାଇଁ ନୁହେଁ, ରାମ ନାମ ବିଷ୍ଣୁ ନାମ ଜପ କରିବା ପାଇଁ। ଯେଇ ମୁଖରେ ଏଇ ଗନ୍ଧର୍ବ ରାମ ନାମ ବିଷ୍ଣୁ ନାମ ଜପ କରି ସୁଧର୍ମା ସମାଜର ଉପଯୁକ୍ତ ସଭ୍ୟ ହେଇଥିଲା, ସେ ମୁଖରେ ଇଏ କଣ କଲା? କୁବେରକୁ ଅଶ୍ଳୀଳ, ଅସହ୍ୟ, ବ୍ୟଙ୍ଗାତ୍ମକ ଭାଷା ପ୍ରଦାନ କଲା, ଯାହାଦ୍ୱାରା ତାରି ଅଭିଶାପ ବଳରେ ଅସୁର ଦେଇ ପଡ଼ି ରହିଛି ଏଇ ନେଗଞ୍ଚ କାନନ ମଧ୍ୟରେ। ଆଜି ଏଇ ସୁଧର୍ମା ଗନ୍ଧର୍ବ, ଆଜି ସେଇ ବିରାୟୁଧ ଅସୁର ମୋର ଏଇ ପ୍ରିୟ ଭକ୍ତମାନଙ୍କୁ ଏହି ଶିକ୍ଷା ଦେଲା ଯେ ତାଙ୍କରି ଜୀବନ କାଳ ମଧ୍ୟରେ କେବେ ମଧ୍ୟ ଅନ୍ୟ କାହାରିକୁ ଅଶ୍ଳୀଳ, ଅସହ୍ୟ, ବ୍ୟଙ୍ଗାତ୍ମକ ଭାଷା ପ୍ରଦାନ କରିବା ଉଚିତ ନୁହେଁ। ଚାଲ ବାବୁ, ଆମେ ଏବେ ଯିବା ଶରଭଙ୍ଗ ମୁନିଙ୍କ ଆଶ୍ରମେ। ତା ପୂର୍ବରୁ ହେ ଗନ୍ଧର୍ବ, କରୁଛି ମୋ ଆଶୀର୍ବାଦ, ସର୍ବସୁଖ ଯାଅ ତୁମେ ସ୍ୱର୍ଗପୁର।
ପ୍ରଭୁ।
ଆସିଥିଲି କାଳିଆ ତ ହୋ, ଆସିଥିଲି କାଳିଆ ତ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ରାମ ନାମ ଭଜୁଥିବି ତୋର ଗୀତ ଗାଇରେ, ଆସିଥିଲି କାଳିଆ ତ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳ ନାହିଁ ରେ। ରାମ ନାମ ଭଜୁଥିବି ତୋର ଗୀତ ଗାଇରେ। ସାରା ଭୁବନ
ବାବୁ, ଆମେ ଏବେ ଯିବା ଶରଭଙ୍ଗ ମୁନିଙ୍କ ଆଶ୍ରମ ଦେଇ ସେଇ ଅତୁଳନୀୟ ପଞ୍ଚବଟୀ ବନେ।
ଚାଲନ୍ତୁ ଭାତୃଦେବ।
ଆସ ଜାନକୀ।